ଭୋଗରାଇ ବ୍ଲକ ଦେହୁର୍ଦା ସ୍ଥିତ ଲକ୍ଷ୍ମୀ ଅର୍ଚ୍ଚନା ହୋଣ୍ଡା ପକ୍ଷରୁ ରବିବାର ସୋରୁମ୍ ପରିସରରେ ବ୍ଲକର ବିଭିନ୍ନ ଅଞ୍ଚଳରେ ଥିବା ମୋଟର ସାଇକେଲ ଗ୍ୟାରେଜର ମାଲିକଙ୍କୁ ନେଇ ଏକ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଂସ୍ଥାର ମୁଖ୍ୟ ଅନୁପ କୁମାର ମିଶ୍ରଙ୍କ ସଭାପତିତ୍ୱରେ ତଥା ଅନ୍ୟତମ ମୁଖ୍ୟ ନିର୍ମଳ ଜେନାଙ୍କ ସହଯୋଗରେ ଆୟୋଜିତ ଏହି ବନ୍ଧୁମିଳନ ଉତ୍ସବରେ ସୋରୁମ୍ର ସର୍ଭିସ ମ୍ୟାନେଜର ପ୍ରକାଶ ଚନ୍ଦ୍ର ଜେନା ଏବଂ ସ୍ପେୟାର ମ୍ୟାନେଜର ସୌମିତ୍ର ପଣ୍ଡା ପ୍ରମୁଖ ଯୋଗଦେଇ ପ୍ରଥମେ ସମସ୍ତଙ୍କୁ ପବିତ୍ର ଦଶହରାର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ପୂଜା ଉପଲକ୍ଷେ ମିଳୁଥିବା ବିଭିନ୍ନ ଅଫର ବାବଦରେ ସୂଚନା ପ୍ରଦାନ କରିଥିଲେ। ସଂସ୍ଥାର ମୁଖ୍ୟ ଶ୍ରୀ ମିଶ୍ର ପୂର୍ବାପେକ୍ଷା ଆଗାମୀ ଦିନରେ ସୋରୁମ୍ ପକ୍ଷରୁ ଭଲ ସୁବିଧା ସୁଯୋଗ ମିଳିବାକୁ ଯାଉଥିବାରୁ ଲକ୍ଷ୍ମୀ ଅର୍ଚ୍ଚନା ହୋଣ୍ଡା ସହିତ ଯୋଡ଼ି ରହିବାକୁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଏହି ଅବସରରେ ସଂସ୍ଥା ପକ୍ଷରୁ ସମସ୍ତ ଗ୍ୟାରେଜ ମାଲିକମାନଙ୍କୁ ଆକର୍ଷଣୀୟ ଉପହାର ସାମଗ୍ରୀ ସହିତ ଅମ୍ଳଜାନକାରୀ ଆମ୍ବଚାରା ବଣ୍ଟନ କରାଯାଇଥିଲା। ଶେଷରେ ସୋରୁମ୍ର ସେଲ୍ସ ମ୍ୟାନେଜର ରିଦି ସୁନ୍ଦର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବନ୍ଧୁମିଳନ ଉତ୍ସବରେ ବ୍ଲକର ବିଭିନ୍ନ ଅଞ୍ଚଳରୁ 50ରୁ ଉର୍ଦ୍ଧ୍ୱ ଗ୍ୟାରେଜର ମାଲିକ ଓ କର୍ମଚାରୀମାନେ ଯୋଗ ଦେଇଥିବା ବେଳେ ଲକ୍ଷ୍ମୀ ଅର୍ଚ୍ଚନା ହୋଣ୍ଡା ସୋରୁମ୍ର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ସ୍ପେୟାର ଉପରେ, ସର୍ଭିସ୍ ଉପରେ ଆପଣ ପଚାରି ପାରିବେ।
ସ୍କ୍ରାଚ୍ ବି ଅଫର୍ ଅଛି ଦଶହରା ପାଇଁ, ଯେଉଁଥିରେ କି ଆପଣ ସ୍କ୍ରାଚ୍ କରିକି ଟିଭି, ଫ୍ରିଜ୍, ୱାସିଂ ମେସିନ୍, ଆପଣଙ୍କର ଇଲେକ୍ଟ୍ରିକ୍, ଆପଣଙ୍କର ଯେଉଁଟା ସ୍ପେୟାର ରିଲେଟେଡ୍ ଯେଉଁ କଥା ଭାଇ କହୁଥିଲେ ଯେ ସ୍ପେୟାରରେ ଯେଉଁ ଆଭେଲେବିଲିଟି ରହୁନଥିଲା ଆଗରୁ, ଯେଉଁମାନେ ଏବେ କିଣୁଛନ୍ତି ଆମ ପାଖରୁ, ଖାସ କରିକି ଟାଟା ଆସିଛନ୍ତି, ଆଗ ଅପେକ୍ଷା ଏବେ ତ ନିହାତି ଆପଣଙ୍କର ସୁଧାର ଆସିଛି।
ବ୍ଲୁ କଲର ଆଣ। ତଳେ ରଖ। ଏଟା ବାହାର କରିଦିଅ। ଏଟା ବାହାର କରିଦିଅ, ବ୍ଲୁଟା ବାହାର କରିଦିଅ।
ସେଟା ଆପଣ ବି ଜାଣିଛନ୍ତି, ଯେଉଁ ଜିନିଷ ଗୁଡ଼ା ଆଗରୁ 100% ହିସାବରେ କରିବା ଇନକ୍ୱାରି ଆସୁଛି ଗାଡ଼ି ନେବା ପାଇଁ, ତ ନିଶ୍ଚିତ ଭାବରେ ତାକୁ ଲକ୍ଷ୍ମୀ ଅର୍ଚ୍ଚନାକୁ ପ୍ରମୋଟ କରିବେ ବୋଲି ମୋର ଆଶା। ବର୍ତ୍ତମାନ ଆସୁଛି ମୁଁ ଯେଉଁ ଭାଇ କହୁଥିଲେ spare availability, spare parts available ଏବେ ବି ହେଇଗଲାଣି। ତ ବର୍ତ୍ତମାନ ଆମେ ସାର୍ ଗୋଟେ ପ୍ଲାନ୍ ତାଙ୍କୁ ଆମେ 5% ପର୍ଯ୍ୟନ୍ତ ତାଙ୍କୁ ଆମେ ଡିସକାଉଣ୍ଟ 50,000 ନେଇଯାଉ, ତ ମାସକୁ ଆମର 2500 ପାଏ।
କହିଲେ ଆମ୍ବ ଧରି ଆସ।
ଆକ୍ଚୁଆଲି ଏଇଟା ଭଲ ଜିନିଷ।
ଆଁ ଇଏ ବେଶୀ ଅକ୍ସିଜେନ ଦିଏ, ସେଥିପାଇଁ ଦିଆହେଲା।
ଏଇଟା ଭଲ।
ଆପଣ ମ୍ୟାକ୍ସିମମ୍ ଅକ୍ସିଜେନ ଦଉଥିବା ଗଛ ଭିତରେ ଆମ୍ବ ଗଛ।
12 ମାସ।
ଏଇ ସାଇଡରେ ଠିଆ ହେଇଯାଅ, ସାଇଡରେ। ନା ଆସିବନି। ଏଇ ପ୍ରକାଶ ପାଖରେ ଠିଆ ହୁଅ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସରିସପଣ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ଛୋଟିଆ ମୋଟିଆ ଲୋକ।